ଜୟ ଜଗନ୍ନାଥ ଫ୍ରେଣ୍ଡ। ମୁଁ ଆଜି ଗୋଟେ ମାଛ ମୁଣ୍ଡରେ କିଛି ଗୋଟେ ବନେଇବାକୁ ଯାଉଛି, ଯାହାର ନାମ ରଖିଛୁ ଆମେ ମାଛ ମୁଣ୍ଡ କଡ଼କଡ଼ି। ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। କଣ୍ଟିନ୍ୟୁ ରଖିଥାନ୍ତୁ ଭିଡ଼ିଓଟିକୁ। ଫାଷ୍ଟ ଆମେ ତେଲ ପକାଇଲେ। କିଛି ସମୟ ତେଲ ପକାଇଲା ପରେ ତାକୁ ଜିରା, କିଛି କିଛି ଜିରା ତାକୁ ସେଥିରେ ପକାଇବା। ଏଇଟା ହେଉଛି କ୍ୟାପ୍ସିକମ୍। ଆଉ ମୁଁ କିଛି କ୍ୟାପ୍ସିକମ୍ ଗୋଟେ ନେଇଯାଇଛି, ଗୋଟେ ଟମାଟୋ ବି ନେଇଯାଇଛି, ଆଉ ଗ୍ରୀନ୍ ମଟର ନେଇଛି, ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ ବି ନେଇଛି। ତାକୁ ସବୁ ସେଥିରେ ଫ୍ରାଏ କରିବା। ଇଏ ହେଉଛି ମାଛ ମୁଣ୍ଡ।
ଟିକେ କମେଇଦେବୁ ଜାଳ। ଫାଷ୍ଟ କ'ଣ ପଡ଼ିବ ମତେ ମନେ ପଡ଼ୁନି କ'ଣ ପଡ଼ିବ। ଏଇଟା ପିଆଜ।
ଫାଷ୍ଟ ଆମେ ପିଆଜକୁ ପକାଇବା।
ପିଆଜ ପଡ଼ିଲା।
ସବୁ ଯାକ ପିଆଜ ପକାଇଦେବା। ବାସ୍, ପିଆଜ ସବୁ ପକାଇଦେଲୁ। ତାପରେ ତାକୁ ଟିକେ ପିଠା କରି ଧରିକି ତାକୁ ଟିକେ ଫ୍ରାଏ କରିବା। ପିଆଜ ଜଷ୍ଟ ଟିକେ ହାଲକା କି ସିଝି ଆସିଲେ, ତାପରେ ତାକୁ ଆମେ ଯେଉଁ ତ କଟା ହେଇଛି ଆମର କ୍ୟାପ୍ସିକମ୍, ତାକୁ ବି ପକାଇବା ସେଥିରେ।
କରିଥିଲି ଭିଡ଼ିଓ ଯେ ଶନି ଥିଲା।
କ୍ୟାପ୍ସିକମ୍ ପକାଇଦେବା, ତାକୁ ବି ଟିକେ ଫ୍ରାଏ କରିବା, କାରଣ କ୍ୟାପ୍ସିକମ୍ ଟିକେ ସିଝିଗଲା ପରେ
ବେଶୀ ଆଣିନି।
ଭଲ ଲାଗିବ।
ଖାଲି କଳିଟାକୁ
ହାଲକା କି ସିଝିବା ଦରକାର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ହଁ, ବନ୍ଦ।
ତାପରେ ଟମାଟୋ ଗୋଟେ ଯେଉଁ କଟା ହେଇଥିଲା, ତାକୁ ବି ପକାଇବା। ଟମାଟୋ ଆମେ ଏଇଆ ଲାଷ୍ଟ ପକାଉ କି ଟମାଟୋଟା ପୁରା ମିକ୍ସିଂ ହେଇଯିବ ତାଙ୍କ ଭିତରେ। ଲାଷ୍ଟ ପକାଇଲେ ଭଲ ଭାବରେ ଆମେ ତାକୁ ଟିକେ ଫେଣ୍ଟିଦେବା। ମାଛ ମୁଣ୍ଡ ଦେଖନ୍ତୁ, ଆମ ପିଲାମାନେ ଛେଚିବା ଛେଚୁଛନ୍ତି, କିନ୍ତୁ ମାଛ ମୁଣ୍ଡ ଛେଚି ପାରୁନାହାନ୍ତି। ମାଛ ମୁଣ୍ଡରେ ଛେଚା ହେଇଗଲାଣି ଆମର, ରେଡ଼ି ହେଇଗଲାଣି। ତାପରେ ଗ୍ରୀନ୍ ମଟରଟା ପକାଇବା। ଲାଷ୍ଟ ଗ୍ରୀନ୍ ମଟର ଏଇଆ ପକା ହୁଏ କି ଗ୍ରୀନ୍ ମଟର ବେଶୀ ସିଝିଲେ ଭଲ ଲାଗିବନି, ସେଥିପାଇଁ ଲାଷ୍ଟରେ ଆମେ ଗ୍ରୀନ୍ ମଟର ପକାଇବା। ଗ୍ରୀନ୍ ମଟର ପକାଇଲା ତାପରେ ତାକୁ ଭଲ ଭାବରେ ଫ୍ରାଏ କରିବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତାପରେ ଏଠି ଆମେ ମସଲା ନେଇଛେ, ସବୁ ମସଲା ତାକୁ ପକାଇଦେବା ଏଠି। ମାଛ ମୁଣ୍ଡ ତାକୁ ପକାଇବା ସେଥିରେ। ହଁ, ମୁଁ ମସଲା ପକାଇଥିଲି ଜିରା ଗୁଣ୍ଡ ଅଳ୍ପ କି, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଚିକେନ୍ ମସଲା ପକାଇଥିଲି।
ଚାଉଳଟା କମେଇଦେବେ।
ଭଲ ଭାବରେ ତାକୁ ଗୋଳେଇବା, ଆମେ ମିକ୍ସିଂ କରିଦେବା।
ଧନିଆ ପତ୍ରଟା ଟିକେ କାଟ, ଧନିଆ ପତ୍ରଟା କାଟ, କାଟ ଧନିଆ ପତ୍ର।
ତାପରେ ଆମେ ଧନିଆ ପତ୍ର କିଛିଟା ପକାଇବା। ଧନିଆ ପତ୍ର ପକାଇଲେ ଟିକେ ସ୍ମେଲ୍ କରିବ ଆଉ ବଢ଼ିଆ ଲାଗିବ ଖାଇବା ପାଇଁ। ଧନିଆ ପତ୍ର ପଡ଼ିଗଲା। ଏବେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆପଣମାନେ ଯଦି କେବେ ଖାଇବାକୁ ଚାହୁଁଛନ୍ତି, ତାହେଲେ ଆସନ୍ତୁ ଭାରି ଆମ ଏରିଆକୁ। ଆମ ଢେଙ୍କାନାଳରେ ରହୁଛୁ, ଆଉ ଆପଣଙ୍କୁ ନିହାତି ଆମେ କରିକି ଖୁଆଇବୁ। ଆଉ ସେ ଏବେ ରେଡ଼ି ହେଇଗଲା, ଆମେ ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ୱାଓ, ବୋବାଲ ଲାଗୁଛି। କେତେ ସୁନ୍ଦର ଲାଗୁଛି।
କଲି।
ଏବେ ଆମର ତାକୁ ସଜେଇବା ପାଇଁ ରେଡ଼ି ହେଇଗଲେଣି ଆମର ବାବୁ। ଦେଖନ୍ତୁ କେତେ ସୁନ୍ଦର ଭାବେ ସଜାଉଛନ୍ତି ମାଛଟାକି। ଆମର ଏତେ ଗୋଟେ ଟମାଟୋ କାଟିଛୁ, ଗୋଟେ 2ଟା ପିଆଜ କାଟିଛୁ, ଆଉ ପୋଦିନା ପତ୍ର 2ଟା, ଲଙ୍କା ଗୋଟେ, କଞ୍ଚା ଲଙ୍କା। ସୁନ୍ଦର ଭାବେ ଦେଖନ୍ତୁ ସଜାଉଛନ୍ତି ଭାଇ ଆମର।
ଜଷ୍ଟ ଧନିଆ ପତ୍ର ଟିକେ।
ଟିକେ ଧନିଆ ପତ୍ର ହାଲକା କି ତା ଉପରେ ପଡ଼ିଲା।
ଇଏ ଗୋଟେ ମୋ ମୁହଁକୁ
ପୁରା ବୋବାଲ ଲାଗୁଛି ଦେଖିବା ପାଇଁ, ଯେମିତି ଲାଗୁଛି ସବୁ ଯାକ ଖାଇଯିବା ପାଇଁ।
ପୁରା ଭଲ ଭାବରେ ତାକୁ ସଜେଇ ଦେଇଛନ୍ତି। ତ ଆମେ ଟିକେ ଟେଷ୍ଟ କରିବା ଏବେ।